ଗଲା ନିର୍ବାଚନ ବେଲକେ କେନ୍ଦୁପତ୍ର ତୋଳାଳୀଙ୍କର ଉପରୁ ଜିଏସଟି ଛାଡ଼ କରବେ ଆର୍ ନେଇଥିବା ଜିଏସଟି ପଇସା ଫିରାବେ ବୋଲି ନିଜ ନିର୍ବାଚନ ଇସ୍ତହାରରେ କହିଥିଲେ କେନ୍ଦ୍ର ସରକାର। ହେଲେ ଗଲା ନିର୍ବାଚନ ଯାଇକିନା ଇ ନିର୍ବାଚନ ଆଏଲାନ, ହେଲେ କେନ୍ଦ୍ର ସରକାର କେନ୍ସି ପଦକ୍ଷେପ ନାଇଁ ନେଇ ଏବେ ତକ୍। ଫିର ଘାଏ ବିଜେପି ଆଡ଼ୁ ଆଏବାର ନିର୍ବାଚନ ଲାଗି ନୂଆ ନୂଆ ପ୍ରତିଶ୍ରୁତି ଦିଆଯାଉଛେ। ପୁରନା ପ୍ରତିଶ୍ରୁତି ଏବେ ତକ୍ ପୁରା ନାଇଁ ହେଇ, ହେଲେ ନୂଆ ପ୍ରତିଶ୍ରୁତି କେନ୍ତା ପୂରନ୍ ହେବା ବୋଲି ଲୋକ ବିଶ୍ୱାସ କରବେ? ସମ୍ବଲପୁର ନିର୍ବାଚନ ମଣ୍ଡଳୀନେ 3ରୁ 4 ଲାଖ କେନ୍ଦୁପତ୍ର ତୋଳାଳୀ ରହୁଛନ୍। ସେମାନେ ଗରିବ ହେଇଥିବାର ବେଲକେ ଗାଁରେ ରହୁଛନ୍। ସେ ଭିତରୁ 90% ହେଉଛନ୍ ମହିଳା। କେନ୍ଦ୍ର ସରକାର ତାଙ୍କର ଦୁଃଖ ନାଇଁ ବୁଝୁଥିଲା ବେଲକେ ଉଲ୍ଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଏସଟି ଫିରେଇ ଦେଉଛନ୍। ପହଲା ଖେପେ 50 କୋଟି ଟଙ୍କା ଆଉ 2 ନମ୍ବର ଖେପେ 50 କୋଟି ଟଙ୍କା କେନ୍ଦୁପତ୍ର ତୋଳାଳୀଙ୍କୁ ଦେଇଛନ୍। ବୋନସ୍କେ 25%ରୁ 50% କରିଛନ୍। ଆର୍ ବି କେନ୍ଦୁପତ୍ର ତୋଳାଳୀଙ୍କର ଦୁଇଟା ଝି ବିହାଘର ଲାଗି 25-25 ହଜାର ଟଙ୍କା ସହାୟତା ଘୋଷଣା କରିଛନ୍ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର କେନ୍ଦୁପତ୍ର ତୋଳାଳୀଙ୍କ ଲାଗି ଭିନ୍ ଭିନ୍ ଯୋଜନା କରୁଥିବାର ବେଲକେ କେନ୍ଦ୍ର ସରକାର ଲୋକଙ୍କୁ ଠକି ଚାଲିଛନ୍ ବୋଲି କହିଥିଲେ ବିଜେଡି ଯୁବ ନେତା ସଞ୍ଜିତ ମହାନ୍ତି। ସମ୍ବଲପୁର ନିର୍ବାଚନ ମଣ୍ଡଳୀର ବିଜେପି ନେତା ମନ୍ତ୍ରୀ ଇତାର ଜବାବ ଦେଉନ୍ ବୋଲି କହିଛେ ବିଜେଡି।
ଆମେ ମନେ ପକାଇବା ପାଇଁ ଚାହୁଁଛୁ ଯେ ଯେଉଁ ଭାରତୀୟ ଜନତା ଦଳ 2019 ମସିହା ନିର୍ବାଚନ ସମୟରେ ଆପଣଙ୍କର ନିଜର ଇସ୍ତିହାରରେ, ନିର୍ବାଚନୀ ଇସ୍ତିହାରରେ, ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଯଦି ଭାରତବର୍ଷରେ ସେ ଦ୍ୱିତୀୟ ଥର ପାଇଁ ସେମାନେ ସରକାର ଗଠନ କରୁଛନ୍ତି, ସେମାନେ କେନ୍ଦୁପତ୍ର ବାବଦରେ ନେଇଥିବା ଜିଏସଟି ପଇସାକୁ ଫେରସ୍ତ କରିବେ। ଆଜି 2024ରେ ଆଉ ଏକ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଭାରତୀୟ ଜନତା ଦଳ ତରଫରୁ ନୂଆ ନୂଆ ପ୍ରତିଶ୍ରୁତି ଦିଆଯାଉଛି। ମୁଁ ଏବଂ ଆମେ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଯେ 2019 ପ୍ରତିଶ୍ରୁତି ଯେତେବେଳେ ପୂରଣ ହେଇନାହିଁ, ଆପଣ ନୂଆ ପ୍ରତିଶ୍ରୁତି ଲୋକ ବିଶ୍ୱାସ କରିବେ କେମିତି? ଆଉ ବିଶେଷ ଭାବରେ ସମ୍ବଲପୁର ପାର୍ଲାମେଣ୍ଟ କ୍ଷେତ୍ରରେ ପ୍ରାୟ 3ରୁ 4 ଲକ୍ଷ କେନ୍ଦୁପତ୍ର ତୋଳାଳି ରହୁଥିଲା ବେଳେ ଏବଂ ସେମାନେ ଗରିବ ଶ୍ରେଣୀର, ଗ୍ରାମାଞ୍ଚଳର, ବିଶେଷ କରି 90% ଯେଉଁମାନେ ମହିଳା ଏବଂ କେନ୍ଦୁପତ୍ରକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି, ସେଇଠୁ 18% ଜିଏସଟି ସଂଗ୍ରହ କରିବାର ଯେଉଁ ପ୍ରକ୍ରିୟା ଯୋଗୁଁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ମାନେ, ବିଶେଷ କରି ବୋନସ୍ ପ୍ରଦାନ ଦିଗରେ, କନ୍ୟା ବିବାହ ସହାୟତା ଦିଗରେ ଏବଂ ଏ ସଂସ୍ଥା ଆର୍ଥିକ କ୍ଷେତ୍ରରେ ମଧ୍ୟ କ୍ଷତି ସହିଲା, ଯାହାଦ୍ୱାରା ଏହି ସାମାଜିକ ସୁରକ୍ଷା ଯୋଜନା ଗୁଡ଼ିକ ବାଧାପ୍ରାପ୍ତ ହେଲା। ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ ପ୍ରଥମେ 50 କୋଟି ଟଙ୍କା ଏବଂ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 50 କୋଟି ଟଙ୍କା ପ୍ରଦାନ କରିକିରି ବୋନସକୁ 25%ରୁ 50% କରିଛନ୍ତି ଏବଂ ଠିକ୍ ସେହିପରି ଭାବରେ କନ୍ୟା ବିବାହ ସହାୟତା ପାଇଁ ଗୋଟେ ପରିବାରର ଦୁଇଟି ଝିଅ ପାଇଁ 25-25 ହଜାର ଟଙ୍କା ସହାୟତା ଘୋଷଣା କରିଛନ୍ତି। ଗୋଟେ ଜାଗାରେ ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ବିଭିନ୍ନ ଯୋଜନା ଘୋଷଣା କରୁଥିଲା ସମୟରେ, ଠିକ୍ ସେହି ସମୟରେ କେନ୍ଦ୍ର ସରକାର ଏଇଠୁ 18% ଜିଏସଟି ନେଉଛି।
କେନ୍ଦୁପତ୍ର ତୋଳାଳୀଙ୍କର ଉପରେ ଜିଏସଟି ଛାଡ଼ କରବାର୍ ଲାଗି କେନ୍ଦ୍ର ସରକାରଙ୍କୁ ବହୁତ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ଏବେ ସମୟ ଆସିଛେ ଜନତାଙ୍କର ବିଚାର କରବାରର ବୋଲି କହିଛେ ବିଜେଡି।